अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମାମାକୁ ଭୋକିଲା ପେଟରେ କେମିତି ଶୋଇବାକୁ ଛାଡ଼ି ଦେଇପାରିବି?
ତୁ ଠିକ କହିଛୁ ବିଷ୍ଣୁ, ତୁ ବଡ଼ ହେଇଗଲୁଣି, ବହୁତ ବଡ଼, ଏତେ ବଡ଼ ଯେ ତୋ ମାମା ତୋ ଆଗରେ ଛୋଟ ହେଇଯାଇଛି। ମୋ କଥା ତୋ ପାଇଁ ଛୋଟ ହେଇଯାଇଛି, ମୋ କଥାର ମୂଲ୍ୟ ତୋ ପାଇଁ କିଛି ବି ନୁହେଁ। ତୋ ମୁଣ୍ଡକୁ ହାତ ପାଇଗଲାଣି ବିଷ୍ଣୁ, ଆଉ ସେଥିପାଇଁ ମୋତେ ଲାଗୁଛି ଯେ ମୋ ହାତ ଆଉ ତୋ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ବେଳେବେଳେ ମୋତେ କ'ଣ ଲାଗୁଛି ଜାଣିଛୁ ବିଷ୍ଣୁ, ଯେମିତି ମୁଁ ମୋ ପୁଅକୁ ହଜେଇ ଦେଇଛି।
ମାମା, ମାମା, ପ୍ଲିଜ ପ୍ଲିଜ ଏମିତି କୁହନି। ମୁଁ ଏବେ ବି ତମ ପାଖରେ ମୁଁ ତମର ସେଇ ପୁଅ ହେଇକି ଅଛି।
ନାଇଁ ବିଷ୍ଣୁ, ତୁ ମୋର ସେଇ ପୁଅ ହେଇକି ନାହୁଁ ଯାହା ଆଗରୁ ଥିଲୁ। ମୋର ସେ ପୁଅ ତ ମୋର ସବୁ କଥାକୁ ଆଖି ବୁଜିକି ମାନି ନଉଥିଲା। ମୁଁ ଯାହା ବି କହୁଥିଲି ସବୁ କଥାରେ ସେ ହଁ କହୁଥିଲା। କ'ଣ ହେଲା, ମୋ କଥାର ଉତ୍ତର ତୋ ପାଖରେ ନାହିଁ ନା? ତୁ ଏମିତି ନୀରବ ରହିକି ମତେ ଆଜି ଜଣେଇଦେଲୁ ଯେ ମୁଁ ଆଜି ଗୋଟେ ନୁହେଁ ବରଂ ଦି ଦିଟା ବାଜି ହାରି ଯାଇଛି। ଗୋଟେ ହେଉଛି ରାଜନୀତି, ଆଉ ଗୋଟେ ମୋ ଜୀବନର ବାଜି। ରାଜନୀତିର ବାଜି ହାରିଲା ପରେ ମୋ ସରପଞ୍ଚ ପଦ ମୋ ପାଖରୁ ଛଡ଼େଇ ନିଆଗଲା, ଆଉ ଜୀବନର ବାଜିରେ ପ୍ରିୟା ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଲା।
ନାଇଁ ମାମା, ନାଇଁ, ତୁମେ ଭୁଲ ଭାବୁଛ। କେହି ବି ତମ ପୁଅକୁ ତମଠୁ ଛଡ଼େଇ ନେଇନାହାନ୍ତି, କେହି ବି ଅଲଗା କରିନାହାନ୍ତି। ଆଚ୍ଛା ଆଚ୍ଛା, ଠିକ ଅଛି, ମତେ କୁହ ଏମିତି କ'ଣ କଲେ ତମେ ବିଶ୍ୱାସ କରିପାରିବ ତମ ପୁଅ ଏବେ ବି ତମ ପୁଅ ହେଇକି ଅଛି? ତମ ବିଶ୍ୱାସ ଜିତିବା ପାଇଁ ମୁଁ କିଛି ବି କରିଦେଇପାରିବି ମାମା। କୁହ କ'ଣ କରିବି?
ତତେ ସେଇଆ କରିବାକୁ ପଡ଼ିବ ଯୋଉଟା ମୁଁ ତତେ ଆଜି ଦିନ ବେଳା ବୁଝଉଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।